ପାର୍କିଂକୁ ନେଇ ଝଗଡ଼ା ଆଉ ତାପରେ ଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ମଞ୍ଜିତ ଦାସଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ତେବେ ସେ ଅଭିଯୋଗ ପରେ ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ, ବରଂ ଅଭିଯୋଗ ଭିତ୍ତିହୀନ ବୋଲି ମଞ୍ଜିତ ଦାସ ସ୍ପଷ୍ଟ କରିଥିଲେ। ବର୍ତ୍ତମାନ ମଞ୍ଜିତ ଦାସଙ୍କ କହିବା କଥା ହେଉଛି, ଷ୍ଟାର କିମ୍ବା ସାଂସଦ ଅନୁଭବ ମହାନ୍ତିଙ୍କ ଏଭଳି ଅଭିଯୋଗ ଯୋଗୁଁ ବର୍ତ୍ତମାନ ତାଙ୍କର ମାନହାନି ଘଟିଛି ଏବଂ ସେଇ ମାନହାନି ଯୋଗୁଁ ସେ ପୁଣି ପାଲଟା ଅଭିଯୋଗ କରିଛନ୍ତି ଅନୁଭବଙ୍କ ନାଁରେ। ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମଞ୍ଜିତ ଦାସ, କ'ଣ କହିବେ ଆପଣ? ଅନୁଭବଙ୍କ ନାଁରେ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣିଲେ, ଯେଉଁ ଅଭିଯୋଗ ପୂର୍ବରୁ ସେ କରିଥିଲେ, ତା ଦ୍ୱାରା ଆପଣଙ୍କର କ'ଣ ସମସ୍ୟା?
ଆଜ୍ଞା, ସେଇ ଯୋଉ ଟ୍ୱିଟ୍ ଗୁଡାକୁ ସେ କରିଛନ୍ତି, ସେଟା ନିଶ୍ଚିନ୍ତ ଭାବରେ ମାନେ ଗୋଟେ ପବ୍ଲିକ ଇମେଜଟାକୁ ଜଣଙ୍କର ନିଶ୍ଚିନ୍ତ ଭାବରେ ଖରାପ କରୁଛି। ତ ସେ ଯୋଉ ଟ୍ୱିଟ୍ଟାକୁ ଡିଲିଟ୍ କରିଦେଇଛନ୍ତି, ମୁଁ ଯୋଉଟା ଆପଣଙ୍କୁ ପୂର୍ବରୁ କହିଥିଲି ଯେତେବେଳେ, ସେଟା ଆକ୍ଚୁଆଲି ମୋତେ ପୁରାଟା ମିଳିନଥିଲା। ମୋତେ ଗୋଟେ ସେଣ୍ଡ କରିଥିଲା ମୋର ଗୋଟେ ସାଙ୍ଗଟା ଯେ ଏମିତି ତୋ ନାଁରେ ଗୋଟେ ଭିଡ଼ିଓ ବି ଛାଡ଼ିଥିଲେ, ଯୋଉଟା ଡିଲିଟ୍ ହେଇଯାଇଛି, ଆଡଭର୍ସ କମେଣ୍ଟ ଆସିଲା ବୋଲି। ସେ ତାର କମେଣ୍ଟ ଫମେଣ୍ଟ ମୋତେ ଏମିତି ସ୍କ୍ରିନସଟ୍ସ ପଠେଇଥିଲା। ତ ସେଟାର ଯେତେବେଳେ ପୁରା ଟ୍ୱିଟ୍ଟା ଆଜ୍ଞା ମୁଁ ଦେଖିଲି, ତା ଦେହରେ ଲେଖା ହେଇଛି, "This boy is a hardcore drunkard. He was involved in a girls case few days back." ଯୋଉ ଝିଅଟି ଆଜ୍ଞା ଚିଲେଇ ଚିଲେଇ ସାଂସଦଙ୍କ ନାଁରେ ଏବଂ ତାଙ୍କ ଭାଇଙ୍କ ନାଁରେ ଅଭିଯୋଗ କରିଥିଲା, ସେ ସେଇ ଭିତରକୁ ମତେ କାହିଁ ଶୁଖିଲାଟାରେ ଟାଣିକି ମୋ ଇମେଜଟାକୁ ଖରାପ କରୁଛନ୍ତି? ମୁଁ ସେଇ ତାଙ୍କର ଆନ୍ସରଟା ଚାହୁଁଛି ତାଙ୍କଠୁ, ମାନେ ପର୍ସନାଲ ୱେରେ ହଉ କି ତାଙ୍କୁ କୋର୍ଟ ବି ନୋଟିସ୍ ଗୋଟେ କରିଥିଲି ତାଙ୍କୁ 16 ତାରିଖ ଦିନ। ତାଙ୍କୁ ଟାଇମ୍ ମଧ୍ୟ ଦେଇଥିଲି ଯେ ସେ ଟ୍ୱିଟ୍ ଗୁଡାକୁ ଡିଲିଟ୍ କରିକି ମତେ ପବ୍ଲିକ ଆପୋଲୋଜି କି ନହେଲେ କହିଦିଅନ୍ତୁ ଯେ ଟ୍ୱିଟର ହ୍ୟାଣ୍ଡେଲରେ ତାଙ୍କୁ ଗୋଟେ କିଏ ମିସୟୁଜ କରିଦେଲା, ସେଟା ତାଙ୍କର।
ଘଟଣା ଆପଣ ପୂର୍ବରୁ ମଧ୍ୟ କହିଥିଲେ କି ମୋର ତାଙ୍କ ପ୍ରତି ସମ୍ମାନ ରହିଛି, ମୁଁ ପାଲଟା ଅଭିଯୋଗ କରିବିନି, ମୁଁ ୱେଟ୍ କରିବି ପୋଲିସ କ'ଣ ଆକ୍ସନ ନେଉଛି। ତେବେ ବର୍ତ୍ତମାନ କାହିଁ ଆପଣ ପୁଣି ଥରେ ମାନହାନି ମକଦ୍ଦମା
20 ଦିନ ୱେଟ୍ କରିଛି। ମୁଁ ସେଦିନ ମଧ୍ୟ କହିଥିଲି, ଯଦି କିଛି ୟାର ଇଏ ନ ଆସେ, ମୁଁ ସାଂସଦ ଯଦି ମତେ ଭୁଲଟା ସ୍ୱୀକାର ନ କରନ୍ତି, ମୁଁ ତାଙ୍କ ନାଁରେ ଗୋଟେ ମାନହାନି ମୋକଦ୍ଦମା କରିବି ଆଜ୍ଞା।
ନିର୍ଦ୍ଦିଷ୍ଟ ଭାବେ ଆଜି ଅଭିଯୋଗରେ ଆପଣ କ'ଣ ଦର୍ଶାଇଛନ୍ତି?
ମୁଁ ଆଜ୍ଞା କୌଣସି ମିଛ କଥା ସେଦିନ ବି କହିଥିଲି, ମୁଁ ତାଙ୍କ ନାଁରେ ମିଛ ସତ କହିକି ମୁଁ କାହା ନାଁରେ ପବ୍ଲିକ ଇମେଜ କାହାର ଖରାପ କରିବାକୁ ଚାହିଁବିନି। ସିଏ ଜଣେ ସାଂସଦ, ମୁଁ ତାଙ୍କ ନାଁରେ, ସିଏ ଯେମିତି ମୋ ନାଁରେ ମିଛ ସବୁ କରିଦେଲେ, ଚେନ୍ ଛିଣ୍ଡେଇ ଦେଲା ଇଏ, ମୁଁ ସେମିତି ମିଛ କଥା କାହା ନାଁରେ କହିବାକୁ ଚାହେଁନି ଆଜ୍ଞା। ସିମ୍ପଲ ଜିନିଷ, ସିଏ ମୋ ନାଁରେ ଯୋଉ ମିଛ ଟ୍ୱିଟ୍ ଗୁଡା କରିକି ମୋର ପବ୍ଲିକ ଇମେଜଟାକୁ ଖରାପ କରିଛନ୍ତି। ମତେ ଆଜ୍ଞା ହଜାରଟା କଲ୍ ଆସୁଛି ଯେ ଆରେ ତୁ କଣ ଏମିତି କରୁଛୁ, କାହିଁ ଗୁଣ୍ଡାଗର୍ଦି କରୁଛୁ, କଣ
କେମିତି କ୍ଷମା ଚାହୁଁଛନ୍ତି? କେମିତି କ୍ଷମା ପ୍ରାର୍ଥନା ସେ କରନ୍ତୁ ବୋଲି ଆପଣ
ଆଜ୍ଞା ନାହିଁ, ସେ ଟ୍ୱିଟ୍ଟିକୁ ଡିଲିଟ୍ କରିଦିଅନ୍ତୁ ଏବଂ କହିଦିଅନ୍ତୁ ମୁଁ ତାଙ୍କ ସାନ ଭାଇ, ମୁଁ ସେତିକିରେ ଆଜ୍ଞା ଖୁସି। ମତେ ବେଶୀ କିଛି ତାଙ୍କଠୁ ଏକ୍ସପେକ୍ଟେସନ ବି ନାହିଁ। ସେ ଗୋଟେ ଦଳୀୟ
ଆଉ ଗୋଟେ ଜିନିଷ ସମୟ ଜାଣିବାକୁ ଚାହିଁବେ, ବିଜୁ ଜନତା ଦଳର ସିଏ ବି ଜଣେ ସାଂସଦ, ଆପଣ ବିଜୁ ଯୁବ ଜନତା ଦଳର ମଧ୍ୟ ଜଣେ ସକ୍ରିୟ କର୍ମୀ। ଏମିତି ଗୋଟେ ଛୋଟ ମୋଟ ଡିଷ୍ଟର୍ବାନ୍ସ କ'ଣ ଆରମ୍ଭ ହେଲା ଯେ ବର୍ତ୍ତମାନ ଏଇଟା ମିଡିଆକୁ ଆସିଲାଣି, ପବ୍ଲିକକୁ ଆସିଲାଣି?
ଆଜ୍ଞା, ସେଇଟା ତ ସିଏ ବେଶୀ ଭଲରେ ଆନ୍ସର ଦେଇପାରିବେ, କାହିଁକିନା ସିଏ ମୋ ଏଗେନଷ୍ଟ ମିଛ ଅଭିଯୋଗ ଆଣିଥିଲେ ପ୍ରଥମ ତ, ଭିତ୍ତିହୀନ ଅଭିଯୋଗ ଆଣିଥିଲେ, ଟ୍ୱିଟ୍ କରିଥିଲେ। ତ ସିଏ ସେଇଟା ଭଲ ବେଶୀ ଆନ୍ସର ଦେଇପାରିବେ ଯେ ସେ କ'ଣ ପାଇଁ ଏମିତି ମୋ ସହିତ କଲେ। ମୁଁ ତ ଆଜ୍ଞା ଜାଣିପାରୁନି। ତ ମୁଁ ତାଙ୍କ ଏଗେନଷ୍ଟରେ ଯେତିକି କରିପାରିବି, ମାନହାନି ମୋକଦ୍ଦମା କରିପାରିବି, ମୁଁ ମାନହାନି ମୋକଦ୍ଦମା କରୁଛି, କାହିଁକିନା ମୁଁ ତାଙ୍କ ନାଁରେ ମିଛ ସତ କହିକି କୌଣସି ମିଛ ଅଭିଯୋଗ ଆଣିବାକୁ ଚାହୁଁନି।
ନିର୍ଦ୍ଦିଷ୍ଟ ଭାବେ ସିଧାସଳଖ ଶୁଣୁଥିଲେ, ଅନୁଭବ ମହାନ୍ତି ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ପରେ ପରେ ମଞ୍ଜିତଙ୍କ ପାଖକୁ ବାରମ୍ବାର ଫୋନ୍ ଆସେ ଏବଂ ଯାହା ଯାହା ତାଙ୍କ ନାଁରେ ମିଛର ଅଭିଯୋଗ ଥିଲା, ସେଥିଯୋଗୁଁ ତାଙ୍କର ସମ୍ମାନ ମଧ୍ୟ ହାନି ଘଟୁଛି। ତେବେ ପୂର୍ବରୁ ଯିଏ କହିଥିଲେ କି ପୋଲିସ ତଦନ୍ତ ଉପରେ ତାଙ୍କର ଆସ୍ଥା ରହିଛି ଏବଂ ସେ କିଛି ଚାହୁଁନାହାନ୍ତି, ଦଳ ତା ଦଳ ଏହା ଉପରେ ଆଲୋଚନା କରିବ କି ନାହିଁ, ସେ ସବୁ କିଛି ସ୍ପଷ୍ଟ କରିଲେ। ହେଲେ ବର୍ତ୍ତମାନ ସେ ଅପେକ୍ଷା କରିବା ପରେ ଯେହେତୁ ଦେଖୁଛନ୍ତି କି ଅନୁଭବ ମହାନ୍ତି ତାଙ୍କ ଟ୍ୱିଟର ଆକାଉଣ୍ଟରୁ ସେସବୁ ମେସେଜକୁ ଡିଲିଟ୍ କରୁନାହାନ୍ତି, ତେଣୁ ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗରେ ନିଜେ ଦର୍ଶାଇଛନ୍ତି କି ସେ ଟ୍ୱିଟ୍ ଗୁଡ଼ିକୁ ଡିଲିଟ୍ କରନ୍ତୁ ଏବଂ ଯେଉଁ ପୂର୍ବ ବିବାଦ ରହିଛି, ସେ ପୂର୍ବ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ୁ। ତେବେ ଦେଖାଯାଉ ଆଙ୍କର ଏହି ପାଲଟା ଅଭିଯୋଗ ପରେ ଅନୁଭବ ମହାନ୍ତିଙ୍କର କ'ଣ ରହୁଛି ପରବର୍ତ୍ତୀ ଷ୍ଟେପ୍। କଟକରୁ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।